ଏ ଦେଶରେ ସବୁଠାରୁ ନିମ୍ନସ୍ତରର କାମ ଯାହାକୁ କୁହାଯାଉଛି ସଫେଇ କାମ, ଯେଉଁ ବର୍ଗ କରୁଛନ୍ତି ସେ ବର୍ଗ ହେଉଛନ୍ତି ସମଗ୍ର ଭାରତବର୍ଷରେ ସଂଖ୍ୟାଧିକ ଏବଂ ସର୍ବନିମ୍ନ କାମ କରନ୍ତି। ଯେଉଁ କାମ କରନ୍ତି ସେ ହେଉଛନ୍ତି ସଫେଇ କାମ ଏବଂ ସଫେଇ କାମ କରୁଥିବା ବର୍ଗକୁ ମେହେନ୍ତର ଜାତି କୁହାଯାଏ। ଏହି ମେହେନ୍ତର ଜାତିକୁ ରାଜ୍ୟ ସରକାର ତାଙ୍କର ପ୍ରଶାସନିକ ତ୍ରୁଟି ଜରିଆରେ ପ୍ରାୟ 12 ଲକ୍ଷରୁ ଉର୍ଦ୍ଧ୍ୱ ମେହେନ୍ତର ଜାତିକୁ ସାମ୍ବିଧାନିକ ମୌଳିକ ଅଧିକାର ଜାତି ପ୍ରମାଣପତ୍ର ଦିଆଯାଇ ନାହିଁ। ଏବଂ ଭାରତବର୍ଷରେ ଆପଣ ଦେଖିବେ, ଭୁବନେଶ୍ୱର ବିଏମ୍ସି ସିଏମ୍ସିରେ ଯେତେ ସଫେଇ ଯୋଦ୍ଧା ଅଛନ୍ତି, ସଫେଇ କର୍ମଚାରୀ ଅଛନ୍ତି, ସେମାନଙ୍କୁ କେଉଁଠି ନିଯୁକ୍ତି କରାଯାଏ ନାହିଁ ସରକାରୀ ଭାବେ। ଦ୍ୱିତୀୟରେ ଦେଖିବେ, ଏବେ ସରକାର ଏସ୍ ସି ଏସ୍ ଟି ମାନଙ୍କ ପାଇଁ ଯେଉଁ ORB act ହେଉ ବା ଯେଉଁ ରିଜର୍ଭେସନ୍ ଥିଲା, ସରକାର ସମସ୍ତ ସଂସ୍ଥାକୁ ଘରୋଇକରଣ କରିଦିଆଗଲା। ଆପଣମାନେ ଦେଖୁଥିବେ, ବିଭିନ୍ନ ଶିଳ୍ପ ଅନୁଷ୍ଠାନରେ ଏବଂ ମେଡ଼ିକାଲରେ ସବୁ ସିକ୍ୟୁରିଟି ଗାର୍ଡ଼ ଠାରୁ ଆରମ୍ଭ କରି ଯେଉଁ ଟାଟା କମ୍ପାନୀ ଯେଉଁ ଏଜେନ୍ସି ସବୁ ରଖୁଛନ୍ତି, ସେଥିରେ ରିଜର୍ଭେସନ୍ ଲାଗୁ ହେଉନଥିବାରୁ ପ୍ରାୟ 90 ଭାଗ ଏସ୍ ସି ଏସ୍ ଟି ପିଲାମାନେ, ଯୁବକ ପ୍ରାର୍ଥୀମାନେ ନିଯୁକ୍ତିରୁ ବଞ୍ଚିତ ହେଉଛନ୍ତି। ଏବଂ ବିଭିନ୍ନ ସମୟରେ ଏସ୍ ସି ଏସ୍ ଟି ଲୋକମାନଙ୍କ ଉପରେ ଯେଉଁ ନିର୍ଯାତନା ହେଉଛି, ଆମ ରାଜ୍ୟରେ ଗୋଟିଏ ଏସ୍ ସି କମିଶନ ଏପର୍ଯ୍ୟନ୍ତ ହୋଇପାରିନାହିଁ। ରାଜ୍ୟ ସରକାର ଯେଉଁ ଆମର ଅଛି ଭିଜିଲାନ୍ସ ମନିଟରିଂ କମିଟି, ତାହା 2018 ମସିହାରୁ ଠିକ୍ ସେ କାର୍ଯ୍ୟକାରୀ ହେଉନାହିଁ। ଏବଂ ଏସ୍ ସି ଏସ୍ ଟି ମାନଙ୍କ ପାଇଁ ଯେଉଁ ସ୍ୱାବଲମ୍ବୀ ହେବା ପାଇଁ ଯେଉଁ ଏସ୍ ସି ଏସ୍ ଟି ଅର୍ଥ ନିଗମ ଅଛି, ତାହା 2013 ମସିହାରୁ ଅଚଳ ହୋଇପଡ଼ିଛି। ଏସବୁ ଦେଖିଲେ ରାଜ୍ୟ ସରକାର ଏସ୍ ସି ଏସ୍ ଟି ମାନଙ୍କ ଉପରେ ବୈମାତୃକ ମନୋଭାବ କରିଛନ୍ତି। କଳିଙ୍ଗନଗର ବିସ୍ଥାପିତ ହୁଅନ୍ତୁ ବା ଯେକୌଣସି ଜାଗାରେ ବିସ୍ଥାପିତ କରୁଛନ୍ତି ଆଦିବାସୀମାନଙ୍କୁ।
ଏବେ ସରକାରଙ୍କୁ କ'ଣ ଆପଣଙ୍କର ରହିବ ନିବେଦନ?
ସରକାରଙ୍କୁ ଆମେ ଜଣାଇବାକୁ ଚାହୁଁଛୁ, 77 ବର୍ଷ ପରେ ସରକାର ନିଦ ଭାଙ୍ଗି ନାହାନ୍ତି। ସରକାର ନିଦ ନ ଭାଙ୍ଗିଥିଲା ବେଳେ ଏବେ ଏସ୍ ସି ଏସ୍ ଟି ଲୋକମାନେ ଜାଗ୍ରତ ହୋଇଛନ୍ତି, ଜନ ଆନ୍ଦୋଳନ କରିଛନ୍ତି। ଆବଶ୍ୟକ ହେଲେ ସରକାର ଯଦି ଆମ ଦାବିକୁ ପୂରଣ ନ କରନ୍ତି, 2024ରେ ସରକାରକୁ ପରିବର୍ତ୍ତନ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଏବଂ ପ୍ରାୟ ଆମର ଯେଉଁ 48 ଭାଗ ସଂଖ୍ୟା ବର୍ତ୍ତମାନ ବଢ଼ିଗଲାଣି ମେହେନ୍ତର ସହର ମିଶାଇ ଦେବାରୁ, ସେମାନେ ନିଷ୍ପତ୍ତି ନେବେ ଯେ ରାଜ୍ୟ ସରକାରଙ୍କୁ ଦରକାର ପଡ଼ିଲେ ଆମେ ହଟେଇ ଦେବୁ।